अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯିଏ ପ୍ରକୃତରେ ସତଟା ବୁଝିଛି, ସେ କିଛି ବୁଝିନି ବୋଲି କହି ତାକୁ ଚୁପ୍ କରିଦେଲେ କିଛି ଲାଭ ହବନି ପ୍ରିୟା। ସତଟା କେବେ ବି ମିଛ ହେଇଯିବନି। ଆଉ ଛୋଟ ପିଲାଙ୍କ ମନ ପୁରା ନିର୍ମଳ ଥାଏ, ତାଙ୍କ ମନରେ କିଛି ବି ଛନ୍ଦ କପଟ ନଥାଏ। ସେଇଥିପାଇଁ ସେମାନେ ଯାହା ବୁଝନ୍ତି, ଯାହା କୁହନ୍ତି, ସେଇଟା ହିଁ ପ୍ରକୃତ ସତ।
ଦିଦି, ମୁଁ ଯାହା ବି କହୁଛି ସତ କହୁଛି, ଆଉ ତୋ ଭଲ ପାଇଁ ହିଁ କହୁଛି। ପ୍ଲିଜ ଦିଦି, ପ୍ଲିଜ ବିଷ୍ଣୁ ଭାଇକୁ ବାହା ହେଇଯାନା, ପ୍ଲିଜ ପ୍ଲିଜ ଦିଦି, ପ୍ଲିଜ ପ୍ଲିଜ, ହଁ କହିଦେ ନା, ପ୍ଲିଜ।
ବାସ୍ ପୂର୍ବୀ, ବାସ୍, ବହୁତ ହେଇଗଲା। ତୁ ଜାଣିଛୁ, ତୋ ବୟସ ଠାରୁ ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ସେଇଥିପାଇଁ କହୁଛି, ଚୁପଚାପ ମୋ କଥା ମାନ ଆଉ ଏଠୁ ଘରକୁ ଚାଲ। ଚାଲ ଚାଲ ଏବେ ଘରକୁ।
ନା।
ଆସ କହୁଛି।
ପ୍ଲିଜ ଦିଦି, ବିଷ୍ଣୁ ଭାଇ, ପ୍ରିୟା ଦିଦିକୁ କିଛି କୁହ ନା।
ପୂର୍ବୀ, ପୂର୍ବୀ, ତମେ ଏବେ ଘରକୁ ଯାଅ, କିନ୍ତୁ ଗୋଟେ ସତ କଥା ମନେ ରଖିବ, ଭଲ ପାଇବା ସବୁବେଳେ ଜିତିଛି, ଆଉ ଏବେ ବି ଜିତିବ। ଯାଅ।
ପ୍ଲିଜ
ଚାଲ। ହଠାତ୍ ମୁଁ ନେଇଥିବା ଏମିତି ଗୋଟେ ନିଷ୍ପତ୍ତି ପାଇଁ କେତେଟା ହୃଦୟ ଯୋଡ଼ି ହେବ ଆଉ କେତେଟା ହୃଦୟ ଭାଙ୍ଗିବ।
ନେତ୍ରା, ତୁ ଏବେ କ'ଣ କରିବୁ?
ମୁଁ ନିଜେ ବି ଜାଣିନି ମୁଁ ଆଗକୁ କ'ଣ କରିବି।
ଦେଖ ନେତ୍ରା, ବିଷ୍ଣୁ ତୋ ସାଙ୍ଗରେ କଥା ହେବାକୁ ଆସିଛି।
Netra, I'm sorry, really sorry.
ଏବେ କ'ଣ ପାଇଁ ସରି କହୁଛ? ତମେ ତ ତମ ମୁହଁରେ ନିଜେ କହିଲ ନା ତମେ ମୋତେ ଭଲ ପାଅନି ବୋଲି। ଏବେ ସରି କ'ଣ ପାଇଁ କହୁଛ?
ତୁ ଯୋଉଟା ଭାବୁଛୁ ନା ନେତ୍ରା, ସେଇଟା ଠିକ୍ ନୁହଁ। ବିଷ୍ଣୁ ତତେ ପସନ୍ଦ କରେ। ଆମେ ଏଠିକି ଆସିବା ପୂର୍ବରୁ ବିଷ୍ଣୁ ମୋତେ ଏଇଟା ନିଜେ କହିଛି। ଆକ୍ଚୁଆଲି କଥା କ'ଣ କି, ୟା ଭିତରେ ବିଷ୍ଣୁକୁ ସେତିକି ସମୟ ମିଳେନି ତୋ ସହିତ ମିଳାମିଶା କରିବା ପାଇଁ। ଆଉ ତୁ ଭଲ ଭାବେ ଜାଣିଛୁ ବିଷ୍ଣୁ କାମକୁ କେତେ ଭଲ ପାଏ। ସେ ନିଜ କାମ ଭିତରେ ଏତେ ବ୍ୟସ୍ତ ହେଇଯାଇଛି ଯେ ଯେଉଁଥିପାଇଁ ସମୟ ପାଇନି। ଆଉ ରହିଲା ବିଷ୍ଣୁ ମୋ ପୁଅ, ମୁଁ ତାକୁ ବହୁତ ଭଲ ଭାବେ ଜାଣିଛି। ସବୁ ଜିନିଷ ନା ତାକୁ ମାଇଣ୍ଡ ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ।
ଆଣ୍ଟି, ଆଣ୍ଟି, ଆଜି ଯାହା ବି କିଛି ହେଲା ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ନାଇଁ ବିଷ୍ଣୁ, କ୍ଷମା ମାଗିବା କିଛି ଦରକାର ନାହିଁ। ମନର ଭୁଲ ଧାରଣା ଦୂର ହେଇଗଲା, ସେଇଟା ହେଉଛି ସବୁଠୁ ବଡ଼ କଥା।
ତମେ କିନ୍ତୁ ଏଠି ଆସି କ୍ଷମା ନ ମାଗି ନେତ୍ରାକୁ କ୍ଷମା ମାଗିବା ଉଚିତ ବିଷ୍ଣୁ। କାହିଁକି?
ଆଜି ତାର ଯାହା ବି ଅବସ୍ଥା ହେଇଛି, ସେଥିପାଇଁ କେବଳ ଆଉ କେବଳ ତମେ ଦାୟୀ।
ମୁଁ ଅଲରେଡ଼ି ନେତ୍ରାଙ୍କୁ କ୍ଷମା ମାଗି ସାରିଛି, ଆଉ ସେ ମୋତେ କ୍ଷମା ବି କରିସାରିଛନ୍ତି। ଆପଣମାନେ ବି ସମସ୍ତେ ମୋତେ କ୍ଷମା କରିଦେଇଛନ୍ତି ବୋଲି ମୁଁ ସେତେବେଳେ ବିଶ୍ୱାସ କରିବି ଯେତେବେଳେ ମୋ ଅନୁରୋଧ ରଖି ଆପଣମାନେ ଶିବରାତ୍ରିରେ ଆମ ଘରକୁ ଆସିବେ।
ଆମେ ସେଠିକି ଆସି କ'ଣ କରିବୁ ବିଷ୍ଣୁ?
ଏଇଟା ମୋ ଆଇଡ଼ିଆ ନୁହଁ ଆଣ୍ଟି, ଏଇଟା ନେତ୍ରାଙ୍କ ଆଇଡ଼ିଆ। ସିଏ ମାମାଙ୍କୁ କହିଥିଲେ କି ଆପଣ ସମସ୍ତଙ୍କୁ ପୂଜାରେ ଡାକିବା ପାଇଁ। ସତ କଥାଟା ହେଲା, ଆଜି ଯେଉଁ ତାମସାଟା ହେଲା ସେଇଟା ଜମା ବି ଠିକ୍ ହେଲାନି, ଆଉ ଆମକୁ ବି ବହୁତ ଖରାପ ଲାଗିଲା। ତେଣୁ ଆପଣମାନେ ଯଦି ପୂଜାରେ ଆସିବେ, ଆମେମାନେ ଭାବିବୁ କି ଆପଣମାନେ ସମସ୍ତେ ସେ ଘଟଣାକୁ ଭୁଲିଯାଇ ପ୍ରକୃତରେ ଆପଣମାନେ ଆମକୁ କ୍ଷମା କରିଦେଇଛନ୍ତି। ପ୍ଲିଜ୍ ଆସନ୍ତୁ।
ହଉ ହଉ, ଠିକ୍ ଅଛି। ଯଦି ଏମିତି କଥା ତାହେଲେ ଆମେ ଆସିବୁ ନା କ'ଣ କହୁଛୁ ପ୍ରିୟା?
ନେତ୍ରା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଯଦି ନେତ୍ରା ଚାହୁଁଛି ଆମେ ସମସ୍ତେ ତମ ଘରକୁ ଆସୁ, ତାହେଲେ ଠିକ୍ ଅଛି, ଆମେ ସମସ୍ତେ ତମ ଘରକୁ ଯିବୁ। ଏମିତିକି ଆମ ସହିତ ପ୍ରେମ ବି ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।